ହ୍ୟାଲୋ, ତ ମୁଁ ଏବେ ଜଷ୍ଟ ବୋଉ ବୁଟୁ ଭୂତ ଦେଖିକି ଆସିଲି। ଫିଲ୍ମର ରିଭ୍ୟୁ ଯଦି କହିବି, ବୋଉ ବୁଟୁ ଭୂତ, ମୁଁ ଯେତିକି ଏକ୍ସାଇଟେଡ଼୍ ଥିଲି, ଷ୍ଟୋରି ମୋତେ ବହୁତ ବଢ଼ିଆ ଲାଗିଲା। ତା ଅନୁସାରେ ମୋର ଯେମିତି ଏକ୍ସପେକ୍ଟେସନ୍ ଥିଲା ସେମିତି ଥିଲା। ବୋଉ ତ କିଏ ଆମେ ଜାଣିଛନ୍ତି, ବୁଟୁ କିଏ ସିଏ ବି ଜାଣିଛନ୍ତି, ବଟ୍ ଭୂତ କିଏ, କଣ୍ଟା କୁଆଡ଼ୁ ଆସିଲା, ସବୁ ଦେଖିବେ ନିହାତି ଜାଣନ୍ତୁ। ବଟ୍ ମୁଁ ୟା ଭିତରେ ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ବୋଉ, ଏ ବୋଉ, ମୁଁ ପା ତୋ ବୁଟୁ।
ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଲିଟରାଲି ଦେଖନ୍ତୁ, ଯେଉଁ ଲୋକମାନେ ମାନେ ବାହାରି ପଳେଇ କହୁଥିଲେ, ସେମାନେ ସିଧା ଠିଆ ହେଇକି ଦେଖିଲେ ଲାଷ୍ଟ ସିନ୍ଟା।
ମ୍ୟୁଜିକଟା ଭଲ ଥିଲା।
ରେକମେଣ୍ଡ କରିବି, ଯାଆନ୍ତୁ ଆପଣ। କିଛି ଆଉ ଶବ୍ଦ ନାହିଁ କହିବା ପାଇଁ। ଆମେ ଓଡ଼ିଆରେ ହରର ମୁଭି କହିଲେ କେଉଁଟା ଜାଣିଛନ୍ତି? ଆମର କଣ୍ଢେଇ ଆଖିରେ ଲୁହ କିମ୍ବା ଆଉ ଗୋଟେ 2014ରେ ଫିୟର୍ ଫାଇଲ୍ସ କହିକି କ'ଣ ବାହାରିଥିଲା। ବଟ୍ ପିଓର ଟିପିକାଲ ଓଡ଼ିଆ କହିଲେ ମୋର ଯେତିକି ମନେ ପଡ଼ୁଛି, କଣ୍ଢେଇ ଆଖିରେ ଲୁହ, ସେଇଟା ଗୋଟେ ଭୂତ ଫିଲ୍ମ ଥିଲା। ଆଉ କ'ଣ ମୋର ତ ମନେ ପଡ଼ୁନି। ଆପଣଙ୍କର ଯଦି ମନେ ପଡ଼ୁଛି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ବୋଉ ବୁଟୁ ଭୂତ ବିଷୟରେ ଆପଣ ଭାବୁଥିବେ, ବୋଉ କିଏ ଜାଣିଛନ୍ତି, ବୁଟୁ କିଏ ଜାଣିଛନ୍ତି, ଭୂତଟା ମେ ବି ହେଇଥିବେ ଆପଣ ଭାବୁଛନ୍ତି, ବଟ୍ ନୋ, ବହୁତ କିଛି ଷ୍ଟୋରି ଅଛି। ଯେତିକି ଟ୍ରେଲରକୁ ଆପଣମାନେ ଯେତେ ଭଲ ପାଇବା ଦେଇଛନ୍ତି, ଟ୍ରେଲର ଅପେକ୍ଷା ବହୁତ ଅଧିକ ଅଛି ଷ୍ଟୋରିରେ। ମାନେ ପୁରା ସିନ୍ କିଛି ଚେଞ୍ଜ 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 ହେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ କଣ୍ଟାଟା କାହାର ନିହାତି ଜାଣିବେ, ମୁଁ କିଛି କହିବିନି। ବହୁତ ବଢ଼ିଆ ହେଇଛି ଷ୍ଟୋରି, ମୋତେ ବଢ଼ିଆ ଲାଗିଛି। ଆଣ୍ଡ ବାହାରୁ ବି ଆର୍ଟିଷ୍ଟ ଆସିକି କାମ କରିଛନ୍ତି ସେ ଫିଲ୍ମରେ, ମସ୍ତ ହେଇଛି। ଆଉ ବହୁତ ଦିନ ପରେ ବାବୁସାନ ଆଉ ଅର୍ଚ୍ଚିତାଙ୍କ ଯୋଡ଼ିଟାକୁ ଆମେ ଦେଖିବାକୁ ପାଇଲୁ ବଡ଼ ପରଦାରେ। ଆଣ୍ଡ ହାଉସଫୁଲ୍ ଚାଲିଛି ପୁରା। ଆପଣମାନେ ନିହାତି ଯାଇକି ଦେଖନ୍ତୁ। ଆଣ୍ଡ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ତ କହିବି କି ମୋତେ ବହୁତ ବଢ଼ିଆ ଲାଗିଲା, 10 ଆଉଟ୍ ଅଫ୍ 10 ରହିବ। And acting skill Babushan sir, mind blowing, mind blowing. So do watch Habibi, come to theatre Habibi. ବହୁତ ବଢ଼ିଆ ହେଇଛି ଫିଲ୍ମ, ବହୁତ ବଢ଼ିଆ ହେଇଛି। ଆଣ୍ଡ ମୁଁ ଏ ଡ୍ରେସ୍ରେ କେମିତି ଲାଗୁଛି? ଗ୍ରୀନ୍ ଗ୍ରୀନ୍, I Hope ବଢ଼ିଆ ଲାଗୁଥିବେ। ମୁଁ ଆଜି ବହୁତ ସେଲ୍ଫ ଅବସେସ୍ଡ।